ଆଇସିସି ଟି20 ବିଶ୍ୱକପ୍ 2022 ଟିମ୍ ପାଇଁ ଗେମ୍ ଚେଞ୍ଜର ହେବେ ଏହି ପାଞ୍ଚ ବ୍ୟାଟ୍ସମ୍ୟାନ୍। ଏଥର ଏମିତି କିଛି ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଯାହାଙ୍କ ବିସ୍ଫୋରକ ବ୍ୟାଟିଂ ଉପରେ ଫ୍ୟାନ୍ସଙ୍କ ନଜର ରହିବ। ତେବେ ଆସନ୍ତୁ ଜାଣିବା ଟି20 ବିଶ୍ୱକପ୍ର ଏହି ପାଞ୍ଚ ଜଣ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ମାନଙ୍କ ବିଷୟରେ। ଅକ୍ଟୋବର 16ରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍ର କ୍ରିକେଟ ମହାକୁମ୍ଭ। ଏନେଇ ଜୋରସୋରରେ ଅଭ୍ୟାସ ଚଳାଇଛନ୍ତି ସମସ୍ତ ଦଳ। ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକ ଅଷ୍ଟ୍ରେଲିଆ ପୂର୍ବଥର ଚମ୍ପିଆନ୍ ରହିସାରିଛି। ଏଥର ମୋଟ 16ଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। 16 ଅକ୍ଟୋବରରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିବାବେଳେ ପ୍ରକୃତ ଯୁଦ୍ଧ 22 ଅକ୍ଟୋବରକୁ ଆରମ୍ଭ ହେବ। କାରଣ 22 ଅକ୍ଟୋବରରୁ ସୁପର 12 ମୁକାବିଲା ହେବ। ସୁପର 12ର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଟିମ୍ ଇଣ୍ଡିଆ ନିଜର ପ୍ରଥମ ମ୍ୟାଚ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଏଥର କିଛି ଏମିତି ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଯାହାଙ୍କ ବିସ୍ଫୋରକ ବ୍ୟାଟିଂ ଉପରେ ଫ୍ୟାନ୍ସଙ୍କ ନଜର ରହିବ। ତେବେ ଆସନ୍ତୁ ଜାଣିବା ଟି20 ବିଶ୍ୱକପ୍ର ସେହି ପାଞ୍ଚ ଜଣ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ମାନଙ୍କ ବିଷୟରେ। ନମ୍ବର 1, ସୂର୍ଯ୍ୟକୁମାର ଯାଦବ। 2022 ବର୍ଷ ଏହି ଖେଳାଳି ପାଇଁ ସ୍ୱର୍ଣ୍ଣିମ ଅଧ୍ୟାୟ ରହିଛି। ନିଜର ପାୱାରଫୁଲ୍ ହିଟିଂ ପାଇଁ ଏବେ ଫ୍ୟାନ୍ସଙ୍କ ମନରେ ସେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ଆଇସିସି ଟି20 ଟପ୍ 10 ବ୍ୟାଟ୍ସମ୍ୟାନ୍ ତାଲିକାରେ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକା ବିପକ୍ଷ ଟି20 ମ୍ୟାଚ୍ରେ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରି ଫ୍ୟାନ୍ସଙ୍କ ମନ କିଣିଥିଲେ। ସୂର୍ଯ୍ୟକୁମାର ଯାଦବ ଏବେ ଯାଏଁ 34ଟି ଟି20 ମ୍ୟାଚ୍ରେ 38.70 ଷ୍ଟ୍ରାଇକ୍ ରେଟ୍ରେ 1045 ରନ୍ ସଂଗ୍ରହ କରିଛନ୍ତି। ନମ୍ବର 2, ଡେଭନ୍ କନୱେ। ନ୍ୟୁଜିଲାଣ୍ଡର 31 ବର୍ଷୀୟ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଟି20 ବିଶ୍ୱକପ୍ରେ ଦଳ ପାଇଁ ଗେମ୍ ଚେଞ୍ଜର ଭୂମିକା ନେବେ। କନୱେ ମୋଟ 26ଟି ଟି20 ମ୍ୟାଚ୍ରୁ 53.93 ଷ୍ଟ୍ରାଇକ୍ ରେଟ୍ରେ 863 ରନ୍ ସଂଗ୍ରହ କରିଛନ୍ତି। Number 3, Jos Buttler. England team captain Jos Buttler ବର୍ଷ 2022 ବେଶ୍ ଭଲ ରହିଛି। 32 ବର୍ଷୀୟ ବଟଲର ପୂର୍ବ ବିଶ୍ୱକପ୍ରେ ଶତକ ହାସଲ କରିଥିବା ଏକମାତ୍ର ବ୍ୟାଟ୍ସମ୍ୟାନ୍ ରହିଥିଲେ। ଆଇପିଏଲ୍ 2022ରେ ମଧ୍ୟ ବଟଲର ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ଚର୍ଚ୍ଚାରେ ରହିଥିଲେ। ଗତ ଆଇପିଏଲ୍ରେ ସେ ଚାରୋଟି ଶତକ ହାସଲ କରିଥିଲେ। ନମ୍ବର 4, ମହମ୍ମଦ ରିଜୱାନ। ପାକିସ୍ତାନର ଏହି 30 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ଏବେ ଟି20 ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ରହିଛନ୍ତି। 2021 ବିଶ୍ୱକପ୍ରେ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରି 70.25 ଷ୍ଟ୍ରାଇକ୍ ରେଟ୍ରେ 281 ରନ୍ କରିଥିଲେ। କ୍ୟାପ୍ଟେନ୍ ବାବର ଆଜମଙ୍କ ସହ ଓପନିଂ କରିବାକୁ ଆସି ସେ ନିଜ ଧୂଆଁଧାର ବ୍ୟାଟିଂରେ ବୋଲରଙ୍କୁ ବେହାଲ କରନ୍ତି। ନମ୍ବର 5, ଡେଭିଡ୍ ୱାର୍ଣ୍ଣର। ଅଷ୍ଟ୍ରେଲିଆର ଏହି ଖେଳାଳି ନିଜ ଘରୋଇ ମଇଦାନରେ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରନ୍ତି ବୋଲି ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। ୱାର୍ଣ୍ଣର ପୂର୍ବ ବିଶ୍ୱକପ୍ରେ ତିନୋଟି ଅର୍ଦ୍ଧଶତକ ହାସଲ କରିଥିଲେ। ପାଖାପାଖି 150 ଷ୍ଟ୍ରାଇକ୍ ରେଟ୍ରେ ସେ ମୋଟ 289 ରନ୍ ସଂଗ୍ରହ କରିଥିଲେ। ବିଶ୍ୱକପ୍ରେ ଜିତିବାର ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ସେ ଟୁର୍ଣ୍ଣାମେଣ୍ଟର ସେ ମ୍ୟାନ୍ ଅଫ୍ the series ମଧ୍ୟ ରହିଥିଲେ।